ମମତା ଆଜି ଆଦିତ୍ୟକୁ କୁହନ୍ତି, ତୁ ଆଦର୍ଶ ପାଇଁ ପରଫେକ୍ଟ ନୁହଁ, ତୁ ଏଠୁ ଚାଲିଯା। ତେବେ ରିମଝିମେ ଆଦିତ୍ୟକୁ କୁହନ୍ତି, ଆଦର୍ଶ ସାଙ୍ଗରେ ଦେଖା ହେବା କଥା ସମସ୍ତଙ୍କ ଆଗରେ ଲୁଚେଇଛନ୍ତି। ଆଉ ତା ମାନେ ଲାଗୁଛି ଆଦର୍ଶଙ୍କ ହୃଦୟରେ ଆଦିତ୍ୟଙ୍କ ପାଇଁ କିଛି ନା କିଛି ନୂଆ ଜାଗା କ୍ରିଏଟ୍ ହେବା ଆରମ୍ଭ ହୋଇଗଲାଣି। କେତେ ବଢ଼ିଆ ଝିଅ ଆଦିତି, ନୁହଁ ବଡ଼ମା? ଆଦିତ୍ୟକୁଠୁ ମୁଁ ଯେତିକି ଭାବିଥିଲି, ସିଏ ୟାଠାରୁ ତ ଆହୁରି ଅଧିକ ସ୍ମାର୍ଟ ହୋଇଗଲାଣି ବାହାରିଲାଣି। ଆଉ ଗୋଟିଏ ଦିନରେ ବଡ଼ମାଙ୍କୁ ଇମ୍ପ୍ରେସ୍, ପିଲାମାନଙ୍କୁ ଇମ୍ପ୍ରେସ୍ କରେଇଦେଲା। ଆଉ ଏବେ ଆଦର୍ଶଙ୍କ ମନରେ ତା ପାଇଁ ଜାଗା ରହିଛି। ତାପରେ ମାୟାକୁ ଆଦିତ୍ୟ କୁହନ୍ତି, ସତରେ ମୁଁ ମହାପାତ୍ର ଫ୍ୟାମିଲି ପାଇଁ ସତ କହିବାକୁ ଗଲେ ମୁଁ ଆପଣମାନଙ୍କ ବିଷୟରେ ଏତେ ଶୁଣିଛି ଯେ ମୋତେ ଏଠି ଆଜି ବସି ପୁରା ଖୁସି ଲାଗୁଛି। ଆଦର୍ଶ ସାର୍ ମୋତେ ବହୁତ କ୍ୟୁଟ୍ ଲାଗନ୍ତି। ଆଉ ମୁଁ ତାଙ୍କ ଫାଷ୍ଟ ୱାଇଫ୍ ଲଭ୍ ଷ୍ଟୋରି ବିଷୟରେ ବହୁତ ଶୁଣିଛି, ଯିଏକି ଆଦର୍ଶ ସାର୍ଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ଶୁଣିଛି ଆଦର୍ଶ ସାର୍ ଆଜି ବି ତାଙ୍କ ପ୍ରଥମ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି। ଆଉ ତାପରେ ଆଦ୍ୱୀଙ୍କ ମାମାଙ୍କ ତାଙ୍କ ଫ୍ୟାମିଲି ପାଇଁ, ତାଙ୍କ ଘର ଲୋକଙ୍କ ଖୁସି କରିବା ପାଇଁ ଏସବୁ କଲେ। ଆଉ ମୁଁ ଏକଥା ବି ଶୁଣିଛି ଆଦର୍ଶ ସାର୍ ଜଣେ ଭଲ କେୟାର ମଣିଷ ଆଉ ରିଏଲ୍ ହିରୋ। ଏମିତି ଜଣେ ହିରୋକୁ ବାହା ହେବା ପାଇଁ ରାଜି ହୋଇଯିବେ। ଅତୀତ ସହିତ ମମତା ଏମିତି କରିବା ଠିକ୍? କମେଣ୍ଟରେ ନିଶ୍ଚୟ।